ଆମେ ତାଙ୍କର କ'ଣ ସାର୍ ବି ଜାଣିଛନ୍ତି। ଆପଣ ନିଜେ ଏଟାକୁ କହିକିରି ନିଜର ପ୍ରଚାର ପ୍ରସାର କରୁଛନ୍ତି, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଛାଡ଼ି ଦେଉଛନ୍ତି।
ଟିକେ ରୁହନ୍ତୁ, ସାଇଲେନ୍ସ ଟିକେ, ମୋଦିଜୀ ଫୋନ୍ କଲେଣି।
ଆପଣଙ୍କୁ ଆଉ ତାଙ୍କ ସହିତ ଭିତରିଆ ସମ୍ପର୍କ ରହିଛି ଆଉ କ'ଣ।
नमस्ते। हाँ सर, अभी ठीक है और कुछ नहीं, आओ और टाइम ଲାଗିବ। आप कैसे हैं? ठीक है, अभी बाहर आदमी है, मैं बाद में।
बाहर मैं हूँ, दीजिए ना, मैं बोलता हूँ।
तो मैं ହିନ୍ଦୀ କହିପାରିବୁନି, ଭୁଲ ଭାଲ ହେବ। ହଁ, ରହୁଛି ସାର୍, रहता हूँ, ନମସ୍ତେ। ଛୋଟିଆ କଥା, ପ୍ରଧାନମନ୍ତ୍ରୀଙ୍କ ଅଫିସରୁ, ପ୍ରଧାନମନ୍ତ୍ରୀ ନୁହନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଶେଷ ଟାଇମ୍ ପାଇଁ ରିକ୍ୱେଷ୍ଟ କରୁଛି, ଆପଣ ଘରକୁ ଯାଆନ୍ତୁ।
ମୋତେ ରିକ୍ୱେଷ୍ଟ କରିବା ଦରକାର ନାହିଁ, ମୁଁ ଭିତରକୁ ଯିବି, ଦେଖା କରିବି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଆମ ଦଳୀୟ କର୍ମୀ ହେତୁ ମୁଁ ମନା କରୁନି। ସାର୍ ଭଲ ହେଇଯାଆନ୍ତୁ, ଠାକୁରଙ୍କୁ ଡାକନ୍ତୁ, ସାର୍ ଜଲ୍ଦି ସ୍ୱାସ୍ଥ୍ୟ ତାଙ୍କର ଭଲ ହେଇଯାଉ। ସାର୍ଙ୍କ ସହିତ ଆପଣ ଘରେ ପହଞ୍ଚିଲେ ମୁଁ ଭିଡ଼ିଓ କଲ୍ କରିବି। ଆପଣ ଆଜି ଟିକେ ସାର୍ଙ୍କର ହାତ ଦେଖିବେ, ତାପରେ କାଲି ଫେସ୍ କଟିଂ ଦେଖାଇବି।
ମାନେ ଇନଷ୍ଟଲମେଣ୍ଟରେ ମୁଁ ଦେଖୁଥିବି, ଆଜି ହାତ କାଲି ଫେସ୍ କଟିଂ, ଏଇଭଳିଆ। ମୁଁ ଏଇଠି ଆସିଛି, ଦେଖା ଦେଇ ଗଲେ ହବନି?
ସାର୍ ନମସ୍କାର।
ହଁ, ନମସ୍କାର, ଆସନ୍ତୁ। ଆପଣ ଜାଣନ୍ତି ଆପଣଙ୍କ ପ୍ରିୟ ନେତା ଏବେ ଭଲ ହେବାକୁ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ୱିଶ୍ କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ଦୀପ ଜାଳୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧନ୍ୟବାଦ। ଉଠାନ୍ତୁ। କେତେ ନବୀନ ବାବୁଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଯାଆନ୍ତୁ।
ଆସୁଛି।
ଏ ମୁଁ ରାଜା ଭାଇ।
ହଁ, ଧନ୍ୟବାଦ।
ନମସ୍କାର।
ହଁ ଯା, ଚିହ୍ନି ପାରୁନାହାନ୍ତି।
ଡାକିକି କିଏ କହନ୍ତିନି।
କାହିଁ କହିବିନି, ସିଏ ଟେନସନ୍ରେ ଅଛି, ଜାଣିପାରୁନି ମେଡ଼ିକାଲ ବୋଲି। ସେ ବା ମୋ ପାଖରେ ବୁଲୁଥିଲା। ଆପଣ ଜାଣିକିରି କିଛି ଲୋକକୁ ରଖିଛନ୍ତି। ମୋତେ ଯଦି ଛାଡ଼ନ୍ତେ ମୁଁ ଆପଣଙ୍କ ସାଙ୍ଗରେ ସେବା କରନ୍ତିନି? ସମସ୍ତେ ଜାଣନ୍ତି ଯେ ହଁ ମୁଁ ଆପଣଙ୍କ ସହିତ ଯୋଡ଼ି ହେଲି ବୋଲି। ସେ କଥା ଆପଣ କରିବେନି।
ଦେଖନ୍ତୁ ରାଜା ବାବୁ, ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି ଆଉ ଅନ୍ତିମ ରିକ୍ୱେଷ୍ଟ କରୁଛି, ଆପଣ ଲାଷ୍ଟ ଟାଇମ୍ ପାଇଁ ଯାଆନ୍ତୁ, ଆଉ ଏଠି ଗଣ୍ଡଗୋଳ କରନ୍ତୁନି।
ଗଣ୍ଡଗୋଳ କିଏ କରୁଛି? ମୁଁ ତ କହୁଛି ମୁଁ ଆସି ତାଙ୍କୁ ଦେଖା କରିବା ପାଇଁ। ମୁଁ ଏଇଠି ଆଇଛି, ମୋର ଦୁନିଆ ପିଲା ବାହାରେ ଛିଡ଼ା ହେଇଛନ୍ତି, ସେ ଜାଣିବେ ମୁଁ ଦେଖା କଲିନି ଫେରିଗଲି, ସେ କ'ଣ କହିବେ ମୋତେ?
ସାର୍ ଆପଣଙ୍କ ସହିତ ଭେଟ, ସାର୍
ଆପଣ ଜବାବ ଦେଉନାହାନ୍ତି।
ଆପଣଙ୍କ ସହିତ ଭେଟ ହେବେ କି ନାହିଁ?
ଏବେ ଭେଟ ହେବା ଦରକାର। ମୁଁ ମେଡ଼ିକାଲକୁ ଆଇଛି, ଫେରି ଯାଇଛି, ଇଏ ନ୍ୟୁଜ୍ଟା ଗଲେ ତ ମୁଁ ନିଜେ ଲଜ୍ଜିତ ହେବି।
ଏ
ଛାଡ଼ିଲେ ମୁଁ ଟିକେ ଭିତରକୁ ଯିବି।
ଦେଖନ୍ତୁ, ଯାଇପାରିବେ ନାହିଁ, ମନା ସିକ୍ୟୁରିଟି, ସିକ୍ୟୁରିଟି,
ମୁଁ ବା କହୁଛି ମୁଁ ଯିବି ସାଙ୍ଗେ ସାଙ୍ଗେ। ମୋତେ ଏଇ ସିକ୍ୟୁରିଟି ଡାକିକିରି ମୋତେ ହଇରାଣ କରିବେ। ଏଗୁଡ଼ା ସବୁ କି କଥା, କ'ଣ ଚାଲିଛି?
ସିକ୍ୟୁରିଟି, ମୁଁ ଡାକିବାକୁ ବାଧ୍ୟ ହେବି। ଆପଣ ମୋ କଥା ବୁଝିପାରୁଛନ୍ତି କି ନାହିଁ?
2 ଦିନ ହେଲାଣି ଦେହ ଖରାପ ହେଲେ ଆମକୁ ଜଣେଇଲନି, ଏଠିକି ଆସିଲା ବେଳକୁ ଭିତରକୁ ଛାଡ଼ୁନ, ସିକ୍ୟୁରିଟି ଡାକିକିରି ଅଟକଉଛ। ଆପଣ କ'ଣ? ଆପଣ ବା ଯେତେବେଳେ ଦଳରେ ନଥିଲେ, ନାଁ ଗନ୍ଧ ନଥିଲା, ସେତେବେଳୁ ରାଜା ସ୍ୱାଇଁ ଅଛି। ଆପଣ ସେଟା ବୁଝିବାକୁ ଚେଷ୍ଟା କରନ୍ତୁ।
ସେ
ଆଠଗଡ଼ ଏରିଆରେ ସମସ୍ତେ ଜାଣିଛନ୍ତି ମୁଁ ତାଙ୍କର ପ୍ରିୟ ଲୋକ ବୋଲିକିରି।
ଦେଖନ୍ତୁ, ସେ ଗୋଟେ କଥା ଆପଣ ବାରମ୍ବାର ବାରମ୍ବାର ରିପିଟ୍ କରୁଛନ୍ତି, ମୋତେ ଜଣାଇଲେନି, ଜଣାଇଲେନି, ଜଣାଇଲେନି।
ହଁ ଅରୁଣ, ନାଇଁ ରେ, ମୁଁ ଏଠି ଚେଷ୍ଟା କରୁଛି, ସେ ମୋତେ ଛାଡ଼ୁନି, ଭିତରକୁ ଅଟକେଇକି ରଖୁଛନ୍ତି।
ବସିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଏମିତି କରିକିରି ଆପଣଙ୍କ ବିରୁଦ୍ଧରେ ସମସ୍ତେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଆଉ ଆମର ଗ୍ରାମୀଣ ଅଞ୍ଚଳରେ ଯେତେ ନେତା ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ଆପଣ ଦୂରେଇକି ରୁହନ୍ତୁ। କାରଣ ଆପଣ ଏମିତି ରହିକିରି ଏଭଳିଆ ପରିସ୍ଥିତି ତିଆରି କଲେ ଯେମିତିକି ଆମର 24ରେ ଅବସ୍ଥା ଚିତପଟାଙ୍ଗ ହେଲା। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆପଣ ସେଇଟା ମୁଣ୍ଡରେ ରଖନ୍ତୁ। ଦୟା କରିକିରି ଆମ ସମସ୍ତଙ୍କୁ ଛାଡ଼ିବାକୁ ଦିଅନ୍ତୁ ଆମ ନେତାଙ୍କ ପାଖକୁ। ଆମେ ତାଙ୍କ ଭଲ ମନ୍ଦରେ ତାଙ୍କ ପାଖରେ ଛିଡ଼ା ହେବା ଦରକାର, ତାଙ୍କୁ ଆମେ ଜାଣିବା ଦରକାର, ସିଏ ଲୋକ ବି ଜାଣିବା ଦରକାର ଆମେ ତାଙ୍କ ସହିତ ଅଛୁ। ଆପଣ ଏମିତି ଜମା କରନ୍ତୁନି।
ଦେଖନ୍ତୁ, ମୁଁ ଆପଣଙ୍କ ବିନମ୍ର ଅନୁରୋଧ କରୁଛି, I request କି ଆପଣ ଏ ସ୍ଥାନ ଛାଡ଼ନ୍ତୁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ ପୁଣି କରୁଛି, ଆପଣ ପଳାନ୍ତୁ। ଯେଉଁଦିନ ଆପଣଙ୍କର ପ୍ରିୟ ନେତା ଭଲ ହେବେ, ଆପଣ ସବୁକିଛି ଜାଣିପାରିବେ। ସେ ଯେତେବେଳେ ଭିଡ଼ିଓ କରି କହିବେ ସବୁକିଛି, ଆପଣ ଭିଡ଼ିଓ ଦେଖିବେ, ତାକୁ ଲାଇକ୍ କରିବେ, ସେୟାର କରିବେ, ଆଉ ସେତେବେଳେ ଜାଣିବେ ପ୍ରକୃତରେ କାର୍ତ୍ତିକ କିଏ, who is Kartik. ଆପଣ ଜାଣିନାହାନ୍ତି, ବୁଝିପାରିଲେ? ଯାଆନ୍ତୁ।
ଯାଇ ହେବନି ଭିତରକୁ, ଭିତରକୁ ଯାଇ ହେବନି ତ।
କ'ଣ କହିବି, କେତେ ଥର କହିବି? ଗୋଟେ କଥା, ସାର୍ଙ୍କ ପାଖେ ପାଖେ ମୁଁ ସବୁବେଳେ ଅଛି, ରହିଥିବି, ରହୁଥିଲି, ହଁ କି ନାହିଁ? ହଁ, ଜୟ ଜଗନ୍ନାଥ।